ସାଙ୍ଗମାନେ, ଚାଲ ଆଜି ଉପମା ବନେଇବି। ଆଜି ସକାଳୁ ସକାଳୁ ସବୁ କାମ ସାରିକିରି, ଶୀତ ତ ଯାଉନି, ଆଉ ସୁଜି ଟିକେ ବନେଇବି, ପୁଅ ମୋର ଖାଇବ। ଆଉ ଏଇ ବୋତଲରେ ରଖିଛି ସୁଜି, ବାହାରେ ରଖେନି, ଫ୍ରିଜ୍ ଭିତରେ ରଖେ, ବୋତଲ ଭିତରେ, ଆଉ ଭଲ ରହିବ ଏଥିରେ ରହିଲେ। ପୁଅ ତ ମୋର, ପୁଅକୁ ତ ଭାରି ଥଣ୍ଡା, ଆଉ ତା ତ ଦେହ ଭଲ ରହୁନି, ବେଶୀ ଭାଗ ଥଣ୍ଡା ହେଉଛି। ଗ୍ୟାସଟା କାରଣ ଜଳିଲା, ଫେରେ ବନ୍ଦ ହେଇଗଲା। ଆଉ ଏଥିରେ ମୋର ସୁଜି ରହିଛି, ଫ୍ରିଜ୍ ଭିତରେ ରଖିଦିଏ, ବାହାରେ ରହିଲେ ପୋକ ଲାଗିଯିବ। ଆଉ ତ ସୁଜି ଟିକେ ଭାଜିଦେବା। ଆଉ ସୁଜିରେ କିଛି ପଡ଼ିବନି, ସାଧା ସୁଜି। ପୁଅର ତ କ'ଣ ପଡ଼ିଲା ମାନେ ଖାଲି ଖାଇବନି, ବାଛି ବାଛିକିରି ଖାଇବ। ଆଉ ତାର ହେଉଛି ସାଧା ସାଧା ପ୍ଲେନ୍, ତା ଦେହରେ ଟିକେ ଚିନି ମିଠା ଟିକେ ହୋଇଥିବ, ମିଠା ଲାଗିବ। ଆଉ ଟିକେ ଲଙ୍କା ରାଗ ରାଗ ହେଇଥିବ, ଖାଇବ। ଆଉ ଲକି, ଯା ଉଠିବ, ଉଠିଲୁଣୁ? ଯା ଉଠିକି ଉଠିଲାଣି, ଉଠି ଯା ଯା, ଦାନ୍ତ ମୁହଁ ଘଷି ଦେ, ଉପମା କଲେ ଖାଇବୁ। ପୁଅ ମୋର ଉପମା କଲେ ଖାଇବ ଏନେକେ। ଆଉ ଦେଖେ କ'ଣ କରୁଛୁ। କଡ଼େଇଟା ତାତିଲାଣି, ସୁଜି ଟିକେ ବନେଇଦେବା। ବେଶୀ କରିବିନି, ଅଳ୍ପ ଟିକେ କରିଦେଉଛି, ଖାଲି ଖାଇବ। ଆଉ ଏଇଥରେ ମୋର ସୁଜି ରହୁଛି, ଫ୍ରିଜ୍ ଭିତରେ ରଖୁଛି। ସୁଜି ଟିକେ ବନେଇଦେବା, ପୁଅ ମୋର ଖାଇବ ସାଧା। ତାର ବେଶୀ ପନିପରିବା ପଡ଼େ। ମୋର ଟିକେ ସୁଜିରେ ପନିପରିବା ପଡ଼ିଲେ ମୋତେ ଟିକେ ଭଲ ଲାଗେ। ସୁଜିରେ ଟିକେ ଗାଜର, ବିଟ୍, ପିଆଜ, ମଟର ସବୁ ପଡ଼ିଲେ ଭଲ ଲାଗିବ। କିନ୍ତୁ ମୁଁ ତାକୁ ପଡ଼ିଲେ ଖାଏ, କାରଣ ପୁଅ ମୋର ଖାଇବନି, ପୁଅ ହେଉଛି ଖାଇବନି। ଆଉ ସୁଜି ମୋର ଭଜା ହେଇଗଲା। ହଁ, ସୁଜିଟା ଟିକେ କଡ଼ା ଭଜା ହେଇଗଲା। ଆଉ ହଉ, ସୁଜି ଭାଜି ଥୋଇଲେ। ପୁଅ ଯା, ଦାନ୍ତ ଘଷିବୁ ଯା। ଦାନ୍ତ ଘଷିକିରି ଆସିଲେ ମୋ ପୁଅ ଖାଇବ। ଲକି ଆମର ଖାଇବ ଉପମା ସାଧା, ତାର ପନିପରିବା କିଛି ପଡ଼ିବନି, ସାଧାରେ ଖାଇବ। ଟିକେ ଶୁଖିଲା ଲଙ୍କା ଟିକେ ଛିଣ୍ଡି ପକେଇଦେବା। ଶୁଖିଲା ଲଙ୍କା ଟିକେ ରାଗ ରାଗ ଲାଗିବ ଭଲ। କେବଳ ଲଙ୍କାଟା, ଏଇଟା ଛୋଟିଆ ଲଙ୍କାଟା ପକେଇବା। ଦେଖ, ତାର କେଡ଼ିକି ଲଙ୍କା ପଡ଼ୁଛି ଏଇଠି। ଲଙ୍କା ଛିଟିଲା, ଲଙ୍କା ପଡ଼ିଗଲା। ଆଉ ସୁଜି ଟିକେ ପକେଇଦେବା, ଭଜା ହେଇଯିବ ତେଲରେ। ଫୁଟଣ ସୁଜି ବି ଟିକେ ଭଜା ହେଇଗଲା ଏଥିରେ, ସେଇ ତେଲରେ ହେଇଯିବ ମୋର ସାଙ୍ଗେ ସାଙ୍ଗେ ଉପମା ବନିଆ ହେଇଗଲା। କିଏ ଖାଇବ? ଜଲ୍ଦି ଜଲ୍ଦି ପଳେଇ ଆସ, ଉପମା ଖାଇବ। ଉପମାରେ ଟିକେ ଲୁଣ ପଡ଼ିଗଲା, ଲୁଣ ପଡ଼ିଲା। ଏଥର ଟିକେ ଚିନି ପଡ଼ିବ, ମିଠା ମିଠା ଲାଗିବ। ଚିନି ଟିକେ ପଡ଼ିଯିବ, ମିଠା ଲାଗିବ। ଆଉ ପନିପରିବା ପକେଇଲେ ଭଲ ଲାଗେ। ପୁଅ ମୋର ଖାଇବନି ପନିପରିବା ପକେଇଲେ, ବାଛି ବାଛି ଦବ। ଆଉ ଖାଲି ଉପମାରୁ ଖାଲି ପରିବା ଯଦି ପକେଇଥିବି, ତାକୁ ତ ପୁରା କାଢ଼ିଦେବ, ଆଉ ଉପମା ଖାଇବନି। ଆଉ ଅଧେ ଖାଇଦେବେ ତ ଅଧେ ଖାଇବନି, ହେଇଗଲା। ତାର ଏମିତି ସାଧା ଉପମା, ମିଠା ଉପମା। ଆଉ ତାର ମିଠା ଉପମା ହେଇଗଲା। ଟିକେ ଘୋଡ଼େଇ ଦେବା, ଉପମାଟା ଜଲ୍ଦି ହେଇଯିବ। ଟିକେ ଆଉ ଟିକେ ପାଣି ଦେଇଦେବା। ହଁ, ପାଣି ଦିଆହେଇଗଲା। ଏଥର ଟିକେ ଘୋଡ଼େଇ ଦେବା, ହେଇଯିବ ଏଇନେକେ ଉପମା ଆମର। ଆଉ ଦେଖିବା, ଉପମା ହେଇଗଲା। ହଁ, ମୋର ଉପମା ହେଇଗଲାଣି। ଆଉ ମୋର ଖାଇବ ଏଇନେକେ। ଉପମା ହେଇଗଲା। ସୁଜି ଘରେ ଇଏ ହେଉଛି ମିଠା ଉପମା ହେଇଗଲା।
ହେଇଗଲା, ବନିଆ ହେଇଗଲା। ପୁଅ ଦାନ୍ତ ଘଷିକି ଆସିଲେ ଖାଇବ। ଆଉ ଦାନ୍ତ ଘଷିକି ଆସିବ, ଏନେ ଖାଇବ। ହେଇଗଲା ମୋର ଉପମା। କେମିତି ଲାଗିଲା ଭିଡ଼ିଓ